ଥମୁନି ପେଟ୍ରୋଲ ତାତି, ଦିନକୁ ଦିନ ବଢ଼ି ଚାଲିଛି ଦର। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ପେଟ୍ରୋଲ ଲିଟର ପ୍ରତି 35 ପଇସା ଓ ଡିଜେଲ 24 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଦର ଆଜି 81 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦାମ ହୋଇଛି 73 ଟଙ୍କା 54 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 34 ପଇସା ବଢ଼ି 89 ଟଙ୍କାରେ ପହଞ୍ଚିଛି। ଡିଜେଲ ଦାମ 25 ପଇସା ବଢ଼ି 78 ଟଙ୍କା 7 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 97 ପଇସା ଥିବାବେଳେ ଡିଜେଲ ଦର 78 ଟଙ୍କା 91ରେ ପହଞ୍ଚିଛି।
80 ଛୁଇଁଲାଣି ପେଟ୍ରୋଲ ଦର, ତା ସହିତ ଡିଜେଲର ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି, ଯାହାକି ସାଧାରଣ ଗ୍ରାହକ ଯେଉଁମାନେ ଅଛନ୍ତି ତାଙ୍କୁ ସିଧାସଳଖ ପ୍ରଭାବିତ କରୁଛି। ଆମେ ସିଧାସଳଖ କଥା ହେବା ଗ୍ରାହକମାନଙ୍କ ସାଙ୍ଗରେ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି 80 ଟଙ୍କା ଉପରେ ପେଟ୍ରୋଲ ରେଟ୍ ଛୁଇଁଲାଣି, କାଲିଠୁ ଆଜି ଭିତରେ 13 ପଇସା ବୃଦ୍ଧି ହେଇଛି ପେଟ୍ରୋଲରେ, କ'ଣ କହିବେ, କେତେ ପ୍ରଭାବିତ କରୁଛି ଏହା?
ଆଜ୍ଞା ଦେଖନ୍ତୁ, ଗାଡ଼ି ଚଢ଼ିବା ଦିନଠାରୁ ଏମିତି ବଢ଼ି ବଢ଼ିକା ଚାଲୁଛି। ନିଜ ସୁବିଧା ପାଇଁ ଲୋକ ଗାଡ଼ି ଖଣ୍ଡେ କରିଛି, କେମିତି କ'ଣ ସୁବିଧାରେ ଟିକେ ଚଳିବ ବୋଲି। କିନ୍ତୁ ଯେଉଁ ପ୍ରକାର ଦର ବଢ଼ୁଛି ସେଟା ଅସମ୍ଭବ ପ୍ରକାର ବଢ଼ୁଛି, ଯେଉଁଟାକି ସାଂଘାତିକ ବାଧୁଛି। କିନ୍ତୁ ବାଧିଲେ ବି ଉପାୟ ଶୂନ୍ୟ, କିଏ କେଉଁଠୁ କ'ଣ ଆଣିକିରି ହିଁ ପକେଇକିରି ସେ କାମ ହିଁ ତୁଲେଇବାକୁ ପଡ଼ୁଛି।
ସରକାରୀ ସ୍ତରରେ ଟିକେ ଆଲୋଚନା ହେବା କଥା କି କମାଇବା ପାଇଁ?
ନିହାତି ଆଲୋଚନା ହେବା କଥା, ଆ ଉପରେ ନିହାତି ଗୁରୁତ୍ୱ ଦିଆଯିବା କଥା। ଆକୁ ସେମାନେ ଉପର ସ୍ତରରେ ଯେମିତି ହେଲେ ଟିକେ ନ କମେଇଲେ ଜନଜୀବନ ଯେଉଁ ଗାଡ଼ି ଚଢ଼ାଇ ଅସ୍ତବ୍ୟସ୍ତ ହେଇପଡ଼ିଲେଣି, କିନ୍ତୁ କେହି କାହାକୁ କହିପାରୁନାହାନ୍ତି।
ଆଜି ଆମେ ଯଦି ପେଟ୍ରୋଲର ପଇସା କହିବା, ତେବେ କାଲି ଅପେକ୍ଷା ଆଜି 13 ପଇସା ବୃଦ୍ଧି ହେଇଛି, 80 ଟଙ୍କା 47 ପଇସାରେ ବର୍ତ୍ତମାନ ପହଞ୍ଚିଛି। ଆଉ ଜଣେ ଗ୍ରାହକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ 80 ଟଙ୍କା ଉପରେ ପେଟ୍ରୋଲର ରେଟ୍ ହେଲାଣି, ଆଉ ଆପଣ ନିତ୍ୟ ସାମଗ୍ରୀ ଜିନିଷ ବ୍ୟବହାରରେ ଡିଜେଲର ରେଟ୍ର ବୃଦ୍ଧି ଯୋଗୁଁ ନିତ୍ୟ ସାମଗ୍ରୀ ଜିନିଷର ପଇସା ମଧ୍ୟ ହାଇକ୍ ହେଉଛି, ତେବେ କେତେ ପ୍ରଭାବିତ କରୁଛି ଏହା ଆପଣଙ୍କୁ?
ବହୁତ ବହୁତ ପ୍ରଭାବିତ କରୁଛି। କାଲି ଆଜି 13 ପଇସା ବଢ଼ିଛି, ପରଦିନ ବଢ଼ିଥିଲା, ଏମିତି ବଢ଼ି ଚାଲିଛି, ଆଉ ଗ୍ରାହକ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆଉ
ବର୍ତ୍ତମାନ ହେଉଛି ଯେ ଗାଡ଼ିଟା ବାହାର କରିବି ନା ନାହିଁ ଚିନ୍ତା କରୁଛି, ଆଉ ଦରମା ତ ସେଇ ଅନୁସାରେ ବଢ଼ୁନି ଆମର। ତ ବର୍ତ୍ତମାନ ପେଟ୍ରୋଲ ବଢ଼ିଲା ମାନେ ପେଟ୍ରୋଲ ସହିତ ଆପଣଙ୍କର ଯାହା ବି ସପୋର୍ଟିଂ ସିଷ୍ଟମ୍ ଯାହା ବି ଅଛି, ଖାଇବା ପିଇବା ଯାହା ବି ଗ୍ରସରୀ ହେଲା, ସବୁ ଜିନିଷ ବଢ଼ିବ, କାରଣ ଯିବା ଆସିବା ସବୁଥିରେ। ଯେଉଁଟାକି ସରକାର ଭାବିବା କଥା ଯେ ଆମେ କେତିକି ବଢ଼େଇବୁ, କାହିଁକି ବଢ଼େଇବୁ। ଯଦି ଏପଟେ ବଢ଼ାଉଛନ୍ତି, ଆପଣ ଅଲଗା ଆଡ଼େ କିଛି ଗୋଟେ ଆମକୁ ବେନିଫିଟ୍ ଦିଅନ୍ତୁ, ତେଣିକି ଆମେ ଭାବିବୁ ଯେ ଚଲୋ ଏପଟେ ବେନିଫିଟ୍ ମିଳିଲା ତ ଏପଟେ ଆମେ ଦେଇପାରିବୁ।